ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜିଓଗ୍ରାଫିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Dandakaranya Plateau is situated in the state of. Dandakaranya plateau କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏହା ଅଛି ଛତିଶଗଡ଼ରେ ଅବସ୍ଥିତ ଅଛି। ଦଣ୍ଡକାରଣ୍ୟ ପ୍ଲାଟୁ ଛତିଶଗଡ଼ ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rat hole mining is related to. Rat hole mining କାହା ସହିତ ରିଲେଟେଡ୍ ଅଟେ? ରେଟ୍ ହୋଲ୍ ମାଇନିଂ ମାନେ ହେଉଛି କୋଇଲାକୁ ଯେମିତି ମୂଷାମାନେ ଗାତ କରିଥାନ୍ତି, ସେଭଳି କୋଇଲାକୁ ଗାତ କରି ଖୋଲାଯାଇଥାଏ, ତାହାକୁ କୁହାଯାଏ ରେଟ୍ ହୋଲ୍ ମାଇନିଂ। ତାହା ଜଡ଼ିତ ଅଟେ କୋଇଲା ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to 2011 census, what is the median age of India? ଇଣ୍ଡିଆର ଲୋକମାନଙ୍କର ମେଡ଼ିଆନ୍ ଏଜ୍ କେତେ ଅଟେ 2011 ଜନଗଣନା ଅନୁସାରେ? ଯଦି 50%ରୁ ଅଧିକ ଲୋକ ସେମ୍ ଏଜ୍ ବା ଗୋଟିଏ ଏଜ୍ରେ ଥାନ୍ତି, ତାହାକୁ କୁହାଯାଏ ମିଡ଼ିଆନ୍ ଏଜ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 24 ବର୍ଷ। 2011 ଜନଗଣନା ଅନୁସାରେ 24 ବର୍ଷ ଥିଲା ମିଡ଼ିଆନ୍ ଏଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following region dry evergreen forest is the most common form of vegetation? ଅର୍ଥାତ୍ ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ ଅଧିକ ପରିମାଣରେ ଦେଖିବା ପାଇଁ ମିଳେ ବା ମେନଲି ଦେଖାଯାଇଥାଏ କେଉଁ ଏରିଆରେ? ଏହାର ସଠିକ୍ ଆନ୍ସର୍ ହେଉଛି କୋରୋମଣ୍ଡଲ କୋଷ୍ଟ, ଯାହାକି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ମେନଲି ଦେଖିବା ପାଇଁ ମିଳିଥାଏ। ଏହି ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ ମେନଲି ଦେଖିବା ପାଇଁ ମିଳିଥାଏ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି କୋରୋମଣ୍ଡଲ କୋଷ୍ଟରେ ଦେଖିବା ପାଇଁ ମ୍ୟାକ୍ସିମମ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Monazite sand in Kerala is associated with which of the following chemical element? Monazite sand ତାହା କାହା ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଥୋରିୟମ୍। ଥୋରିୟମ୍ ସହିତ ଜଡ଼ିତ ଅଟେ। ଏହି ମୋନାଜାଇଟ୍ ସ୍ୟାଣ୍ଡରେ ଥୋରିୟମ୍ ମ୍ୟାକ୍ସିମମ୍ରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Konaseema is the deltaic region of the river. Konaseema କାହାର ଡେଲ୍ଟିକ୍ ରିଜନ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଗୋଦାବରୀ। ଗୋଦାବରୀ ନଦୀର ଡେଲ୍ଟିକ୍ ରିଜନ୍ ଅଟେ କୋନାସୀମା ଏବଂ ଏହା କେଉଁଠାରେ ଅବସ୍ଥିତ ଅଛି? ଆନ୍ଧ୍ରପ୍ରଦେଶରେ ଅଛି, ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ। ଗୋଦାବରୀ ନଦୀର ହେଉଛି ତାହାର ଡେଲ୍ଟିକ୍ ରିଜନ୍ କୋନାସୀମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a correct match between the waterfall and their respective river? Waterfall ଦିଆଯାଇଛି ଏବଂ ତାହାର ରିଭର ଗୁଡ଼ିକ ଦିଆଯାଇଛି, ତାହା ଅନୁସାରେ କେଉଁଟା କରେକ୍ଟ ଅଟେ? Rane's Fall and Ken River, Jog Falls and Netravati rivers, Chitrakote Falls and Pranhita rivers and Hundru Falls and Koel River. କେଉଁଟା ସଠିକ୍ ଏହାର ଅଟେ ୱାଟରଫଲ୍ ଏବଂ ତାହାର ରେସ୍ପେକ୍ଟିଭ୍ ରିଭର ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ରାନେସ୍ ଫଲ୍ ଏବଂ କେନ୍ ରିଭର। କେନ୍ ରିଭର ଅଛି ରାନେସ୍ ଫଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହା କେଉଁଠାରେ ଅବସ୍ଥିତ ଅଛି? ଏହା MP ମଧ୍ୟପ୍ରଦେଶରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is not true for international date line? International date line ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ନୁହେଁ? Not ଲଗାଯାଇଛି। It is a irregular drawn line ସତ୍ୟ ଅଟେ, କାହିଁକିନା ଏହା ଗୁଡ଼ିକ ଇମାଜିନାରୀ ଲାଇନ୍ ଅଟେ, ତେଣୁ ଇରେଗୁଲାର ଲାଇନ୍ ଅଟେ ଏହା ମଧ୍ୟ। It separate Australia from the New Zealand. It is a great circle ମଧ୍ୟ କୁହାଯାଏ। It refers to 180 degree longitude. ଏହା ମଧ୍ୟ ସଠିକ୍ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଇଟ୍ ସେପାରେଟ୍ସ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ସେପାରେଟ୍ କରିନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which among the following region solar energy can be used efficiently to produce electricity? ସଠିକ୍ ପରିମାଣରେ ଇଲେକ୍ଟ୍ରିସିଟି ତିଆରି କରିବା ପାଇଁ କେଉଁଠାରେ ସୋଲାର ଏନର୍ଜି ସଠିକ୍ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେବ, ଏଟା ରାଜସ୍ଥାନ ଦିଆଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ରାଜସ୍ଥାନ ହିଁ ହେବ, ମରୁସ୍ଥଳୀ ଅଫ୍ ରାଜସ୍ଥାନ, କାହିଁକିନା ଏଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ, ତେଣୁ ଏଠାରେ ହିଁ ଅଧିକ ପରିମାଣରେ ସୋଲାର ଏନର୍ଜି ମିଳିଥାଏ। ଏବଂ ପବନ ଶକ୍ତି ମଧ୍ୟ ଯଦି କୁହାଯାଏ, ତାହେଲେ ମଧ୍ୟ ରାଜସ୍ଥାନରେ ମିଳିଥାଏ ପବନ ଶକ୍ତି ଅଧିକ ପରିମାଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
As per 2011 census data, which of the following district of Uttarakhand is the most populated? 2011 ଜନଗଣନା ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡର ମୋଷ୍ଟ ପପୁଲେଟେଡ୍ ଅଟେ? ହରିଦ୍ୱାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhitarkanika is a conservation site for, କାହିଁକି ଭିତରକନିକା କାହିଁକି ଫେମସ୍ ଅଟେ, ଯାହା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ଆମ ଓଡ଼ିଶାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେବ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଫେମସ୍ ଅଟେ ଭିତରକନିକା। If the earth would have taken 500 days for a single rotation, then which among the following statement would have been true for earth? ଯଦି 500 ଦିନରେ ସେ ଗୋଟିଏ ଥର ଘୁରେ, ତାହେଲେ କେଉଁଟା ପୃଥିବୀ, ତାହେଲେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? There would have been a total 500 longitude on earth. 500ଟି ଲଙ୍ଗିଚ୍ୟୁଡ଼ ହୋଇଯିବ, ଏହା ମଧ୍ୟ ସମ୍ଭବ ନୁହେଁ, କାହିଁକିନା ଚେଞ୍ଜ ହେବ ନାହିଁ। Tide and wave would cease to exist. ସେମାନେ ମଧ୍ୟ ଜୁଆର ଏବଂ ଭଟ୍ଟାମାନେ ମଧ୍ୟ ଗତି କରିବେ ବା ତାଙ୍କର ଚେଞ୍ଜ ଦେଖାଯିବ। A place on the earth would have experienced all the season in same days. ଅର୍ଥାତ୍ ସେମ୍ ଡେ, ଗୋଟିଏ ଦିନରେ ସମସ୍ତ ସିଜନ୍ ହେବ, ଏହା ମଧ୍ୟ ରଙ୍ଗ ଅଟେ। ପ୍ରଥମଟି ମଧ୍ୟ ରଙ୍ଗ ଅଟେ। Earth axis would have tilted more. ସେମାନେ ଅଧିକ ଗତି କରିବେ, ଏହା ମଧ୍ୟ ରଙ୍ଗ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଟାଇଡ୍ ଏବଂ ୱେଭ୍ରେ ଚେଞ୍ଜ ଦେଖାଯିବ ଜୁଆର ଏବଂ ଭଟ୍ଟାରେ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the United State begins daylight saving time at? କେବେ ୟୁନାଇଟେଡ୍ ଷ୍ଟେଟ୍ର ଡେ ଲାଇଟ୍ ସେଭିଂ ଟାଇମ୍ ହୋଇଥାଏ? ଡେ ଲାଇଟ୍ ସେଭିଂ ଟାଇମ୍ ମାନେ କ'ଣ? ଆପଣ ଜାଣିଛନ୍ତି ଯେ ଗରମ ଦିନରେ ଦିନଟି ବଡ଼ ହୋଇଥାଏ ଏବଂ ରାତିଟି ଛୋଟ ହୋଇଯାଇଥାଏ ଏବଂ ଶୀତ ଦିନରେ ଦିନଟି ଛୋଟ ହୋଇଥାଏ ଏବଂ ରାତି ବଡ଼ ହୋଇଥାଏ। ସେଥିପାଇଁ ଚେଞ୍ଜ କରାଯାଇଥାଏ, ଦିନର କିଛି ଘଣ୍ଟାରେ ଚେଞ୍ଜ କରାଯାଇଥାଏ। ତେଣୁ ୟୁନାଇଟେଡ୍ ଷ୍ଟେଟ୍ରେ, ୟୁଏସ୍ଏରେ କେବେ ଚେଞ୍ଜ କରାଯାଇଥାଏ, ତାହାକୁ ଟାଇମ୍ରେ ଚେଞ୍ଜ କରାଯାଇଥାଏ। ତେଣୁ ୟୁଏସ୍ଏରେ କରାଯାଇଥାଏ second Sunday in March at 2 AMରେ ଏହାକୁ ଚେଞ୍ଜ କରାଯାଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a correct match between tree and type of forest? Tree ଏବଂ ଟାଇପ୍ ଅଫ୍ ଫରେଷ୍ଟ ଅନୁସାରେ କେଉଁଟା କରେକ୍ଟ ମ୍ୟାଚ୍ ଅଟେ? ଅର୍ଥାତ୍ କେଉଁ ଫରେଷ୍ଟରେ କେଉଁ ଗଛ ଦେଖାଯାଇଥାଏ? ଟିକ୍ରେ ଦେଖାଯାଏ, ଏଭରଗ୍ରିନ୍ ଫରେଷ୍ଟରେ ଟିକ୍ ଗଛ ଦେଖାଯାଏ, ବିର୍ଚ ଦେଖାଯାଏ ଡେସିଡିୟସ୍ ଫରେଷ୍ଟରେ, ନା ରୋସେଡ଼ରେ କନସିବିୟସ୍ ଫରେଷ୍ଟ ଦେଖାଯାଏ, ନା ଇରଓନଉଡ଼ରେ ମାଙ୍ଗ୍ରୋଭ ଫରେଷ୍ଟ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଡେସିଡିୟସ୍ ଫରେଷ୍ଟରେ। ଏହାର ସଠିକ୍ ଆନ୍ସର୍ ହେବ ବି, ଡେସିଡିୟସ୍ ଫରେଷ୍ଟରେ ବିର୍ଚ ଗଛ ଦେଖାଯାଇଥାଏ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dooars or Dooars are located at which of the following region? Dooars ଏବଂ ଡୁଆର୍ସ କେଉଁ ରିଜନରେ ଦେଖାଯାଇଥାଏ? ମ୍ୟାକ୍ସିମମ୍ରେ ଏହାଦ୍ୱାରା ବାହାର ଦେଶର ଲୋକମାନେ ଏହାକୁ ଆସିଥାନ୍ତି, ମେନଲି ନେପାଳର ଲୋକମାନେ ଏଥିରେ ଆସିଥାନ୍ତି। ତ ଏହା କେଉଁ ଜାଗାରେ ଦେଖାଯାଇଥାଏ ଡୁର୍ସ ଏବଂ ଡୁଆର୍ସ? ଏହା ଦେଖାଯାଇଥାଏ ଫୁଟହିଲ୍ସ ଅଫ୍ ନର୍ଥ ଇଷ୍ଟର୍ଣ୍ଣ ହିମାଳୟରେ ଏହା ଦେଖିବା ପାଇଁ ମିଳିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ବି। ତେଣୁ ଏହା ଥିଲା ଫ୍ରେଣ୍ଡସ୍ କିଛି MCQ question ଜିଓଗ୍ରାଫିର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.